ନାରାୟଣଂ ନମସ୍କୃତ୍ୟଂ ନରଂ ଚୈବ ନରୋତ୍ତମଂ ଦେବୀଂ ସରସ୍ୱତୀଂ ବ୍ୟାସଂ ତତୋ ଜୟମୁଦୀରୟେତ୍। ମୁଖଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରିଂ ଯତ୍କୃପାତମହଂ ବନ୍ଦେ ପରମାନନ୍ଦ ମାଧବଂ। ନିଗମକଳ୍ପତରୋର୍ଗଳିତଂ ଫଳଂ ଶୁକମୁଖାଦମୃତଦ୍ରବ୍ୟ ସଂଯୁକ୍ତଂ ପିବତ ଭାଗବତଂ ରସମାଳଂ ମୁରରସିକା ଭୁବି ଭାବୁକା। ଓଁ ନମୋ ଭଗବତେ ବାସୁଦେବାୟ। ବନ୍ଧୁଗଣ, ପ୍ରାଚୀନନ୍ଦ ଚ୍ୟାନେଲରୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଜୟ ଜଗନ୍ନାଥ। ଆଜି ପୁଣି ଏକ ପ୍ରୟାସରେ ଆରମ୍ଭ କରୁଛୁ ଶ୍ରୀମଦ୍ ଭାଗବତ ମହାପୁରାଣର ସୁନ୍ଦର, ସରଳ ଏବଂ ଭାବୋଦ୍ଦୀପକ ଗଦ୍ୟାନୁବାଦ। ଆମେ ପୂର୍ବ ଅଧ୍ୟାୟରେ ଶୁଣିଥିଲେ ଧୁନ୍ଧୁକାରୀଙ୍କ ପାଇଁ ତାଙ୍କ ଭାଇ ଗୋକର୍ଣ୍ଣ ମହାଶୟ ସେ ଭାଗବତ ସାପ୍ତାହିକ ଭାଗବତ ପାରାୟଣ ଚର୍ଚ୍ଚା କରାଉଥିଲେ, କାହିଁକି ନା ଧୁନ୍ଧୁକାରୀ ପ୍ରେତଯୋନିରେ ଥିଲେ, ତାଙ୍କର ମୋକ୍ଷ ପାଇଁ। ତାପରେ 7 ଦିନ ଭିତରେ ଧୁନ୍ଧୁକାରୀଙ୍କର ମୋକ୍ଷ ହୋଇଯାଇଥିଲା ଓ ତାପରେ ଆଉ ଥରେ ଭାଗବତ ପାରାୟଣ କରିବା ପରେ ମୋକ୍ଷ ହୋଇଥିଲେ କିଏ? ଗୋକର୍ଣ୍ଣ ମହାଶୟ। ଓ ତାଙ୍କ ସାଙ୍ଗରେ ଯେଉଁମାନେ ଜୀବଜନ୍ତୁ, କୁକୁର, ଗାଈ ମଧ୍ୟ ମୋକ୍ଷ ପାଇଯାଇଥିଲେ, ସେମାନେ ଭଗବାନଙ୍କ ପାରିଷଦମାନଙ୍କର ବିମାନରେ ବସିକି ବୈକୁଣ୍ଠ ଧାମକୁ ଚାଲି ଯାଇଥିଲେ। ବର୍ତ୍ତମାନ ତାପରେ କ'ଣ ହେଇଛି, ଭାଗବତ ପାରାୟଣର ବିଧି କେମିତି ଓ କ'ଣ କଲେ, ଭାଗବତ ପାରାୟଣ କେମିତି କଲେ, ସବୁ ଲୋକମାନେ କି ପ୍ରକାରର ଶୁଣିଲେ ସେମାନେ ମୋକ୍ଷ ପାଇବେ। କଳିଯୁଗରେ ସବୁଠୁ ଭାଗବତ ହେଲେ ଶ୍ରେଷ୍ଠ। ତେଣୁ ସେଇଥିପାଇଁ ଗୋକର୍ଣ୍ଣ ମହାଶୟ କହିକି ଯାଇଛନ୍ତି କି ପ୍ରକାରରେ କରିବେ ଭାଗବତ ପାରାୟଣ। ଏବେ ଆସନ୍ତୁ ଶୁଣିବା। ଏହି କଥାରେ ବିଘ୍ନ ବିନାଶନ ଆଉ 5 ଜଣ ବ୍ରାହ୍ମଣଙ୍କୁ ବରଣ, ବିଘ୍ନନାଶ ଆଉ ପାଇଁ ଆଉ 5 ଜଣ ବ୍ରାହ୍ମଣଙ୍କୁ ବରଣ କରିବ, ଆଉ ସେମାନେ ଦ୍ୱାଦଶାକ୍ଷର ମନ୍ତ୍ର ଦ୍ୱାରା ଭଗବାନଙ୍କର ନାମ ଜପ କରିବେ। ଏହାପରେ ବ୍ରାହ୍ମଣ ବିଷ୍ଣୁ ଭକ୍ତ ଏବଂ କୀର୍ତ୍ତନ କରିବା ଲୋକଙ୍କୁ ନମସ୍କାର କରି ତାଙ୍କର ପୂଜନ କରିବ। ଶେଷରେ ସେ ସମସ୍ତଙ୍କର ଆଜ୍ଞା ନେଇ ନିଜେ ନିଜ ଆସନରେ ଆସୀନ ହେବ। ଯେଉଁ ବ୍ୟକ୍ତି ଲୋକ ସମ୍ପତ୍ତି, ଧନ, ଘର, ପୁତ୍ରାଦିଙ୍କର ଚିନ୍ତା ଛାଡ଼ି ଶୁଦ୍ଧ ଚିତ୍ତରେ କେବଳ ଏହି କଥାରେ ଧ୍ୟାନ ରଖେ, ସେ ତାର ଶ୍ରବଣର ଉତ୍ତମ ଫଳ ଲାଭ କରେ। ବୁଦ୍ଧିମାନ ବକ୍ତାଙ୍କର ଉଚିତ ଯେ ସୂର୍ଯ୍ୟୋଦୟଠାରୁ କଥା ଆରମ୍ଭ କରି ତୃତୀୟ ପ୍ରହର ଉପରାନ୍ତ ପର୍ଯ୍ୟନ୍ତ ମଧ୍ୟମ ସ୍ୱରରେ ଭଲ ଭାବେ କଥା ପଠନ କରିବେ। ଦ୍ୱିପ୍ରହର ସମୟରେ 2 ଘଡ଼ି ପାଇଁ କଥା ବନ୍ଦ କରି ପ୍ରସଙ୍ଗକ୍ରମେ ବୈଷ୍ଣବ ଜନମାନେ ଭଗବାନଙ୍କର ଗୁଣ କୀର୍ତ୍ତନ କରିବେ। ଆଉ ସେ ସମୟରେ ବ୍ୟର୍ଥ କଥାବାର୍ତ୍ତା ହେବା ଅନୁଚିତ। କଥା ପାଠ ସମୟରେ ମଳମୂତ୍ର ବେଗକୁ ନିଜାଧୀନ କରିବା ପାଇଁ ସୁଖକାରୀ ସ୍ୱଳ୍ପାହାର କରିବା ଉଚିତ। ଏଥିପାଇଁ ସମସ୍ତେ କେବଳ ଏକ ସମୟ ହବିଷାନ୍ନ ଗ୍ରହଣ କରିବେ। ଯଦି ଶକ୍ତି ତଥା ସମ୍ଭବ ହୁଏ, 7 ଦିନ ଯାଏଁ ନିରାହାର ହୋଇ ଅଥବା ଘୃତ ବା କ୍ଷୀରପାନ କରି ସୁଖପୂର୍ବକ ଶ୍ରବଣ କରିବ, ଅଥବା ଫଳାହାର ବା ଥରେ ଅନ୍ନ ଗ୍ରହଣ କରି କଥା ଶୁଣିବ। ଯାହାର ଯେଉଁ ନିୟମ ଗ୍ରହଣ କରିବାରେ ସୁବିଧା ହେବ, ତାହା ହିଁ ଏହି 7 ଦିନରେ ଗ୍ରହଣ କରିବ। ମୁଁ ତ ଉପବାସ ଅପେକ୍ଷା ଭୋଜନ କରିବାକୁ ଉତ୍ତମ ମନେ କରୁଛି, ଯଦି ତାହା କଥା ଶ୍ରବଣ ପାଇଁ ସହାୟକ ହେଉଥାଏ। ଯଦି ଉପବାସ ଦ୍ୱାରା ଶ୍ରବଣରେ ବାଧାଜାତ ହୁଏ, ତାହା କେଉଁ କାମକୁ ନୁହେଁ। ହେ ଦେବର୍ଷି, ବିଧିବିଧାନରେ କଥା ଶୁଣୁଥିବା ବ୍ୟକ୍ତିଙ୍କର ନିୟମମାନ ଶୁଣନ୍ତୁ। ବିଷ୍ଣୁ ଭକ୍ତଙ୍କଠାରୁ ଦୀକ୍ଷା ଗ୍ରହଣ ନ କରିଥିବା ବ୍ୟକ୍ତି କଥା ଶ୍ରବଣର ଅଧିକାରୀ ନୁହନ୍ତି। ଯିଏ ନିୟମପୂର୍ବକ କଥା ଶୁଣିବାକୁ ଚାହେଁ, ତାକୁ ବ୍ରହ୍ମଚର୍ଯ୍ୟ ପାଳନ, ଭୂମିରେ ଶୟନ ଆଉ ପ୍ରତିଦିନ କଥା ସମାପ୍ତ ପରେ ଯଥା ସ୍ୱଳ୍ପ ଭୋଜନ କରିବା ଉଚିତ। ଡାଲି, ମଧୁ, ତେଲ, ଗୁରୁପାକ୍ୟ ଖାଦ୍ୟ, ଭାବ ଦୂଷିତ ପଦାର୍ଥ ଓ ବାସି ଅନ୍ନ ସବୁକୁ ତ୍ୟାଗ କରିଦେବା ଉଚିତ। କାମ, କ୍ରୋଧ, ମଦ, ମାନ, ମତ୍ସର, ଲୋଭ, ଦମ୍ଭ, ମୋହ ଓ ଦ୍ୱେଷ ସବୁ ବଦ୍ଗୁଣକୁ ନିଜ ମନରେ ସ୍ଥାନ ଦେବା ଅନୁଚିତ। ଆଉ ସେ ବ୍ୟକ୍ତି ବେଦ, ବୈଷ୍ଣବ, ବ୍ରାହ୍ମଣ, ଗୁରୁ, ଗୋସେବକ, ସ୍ତ୍ରୀ, ରାଜା ଓ ମହାପୁରୁଷଙ୍କୁ ନିନ୍ଦା କରିବ ନାହିଁ। ନିୟମାନୁସାରେ କଥା ଶ୍ରବଣକାରୀ ବ୍ୟକ୍ତିକୁ ରଜସ୍ୱଳା ସ୍ତ୍ରୀ, ଅତ୍ୟନ୍ତ ମ୍ଳେଚ୍ଛ, ଅତ୍ୟଞ୍ଜ ମ୍ଳେଚ୍ଛ, ପତିତ, ଗାୟତ୍ରୀହୀନ ଦ୍ୱିଜ, ବ୍ରାହ୍ମଣଙ୍କୁ ଦ୍ୱେଷ କରୁଥିବା ଆଉ ବେଦକୁ ନ ମାନୁଥିବା ପୁରୁଷ ସହ କଥା ନ କହିବା ଉଚିତ ଅଟେ। ସଦା ସର୍ବଦା ସତ୍ୟ, ଶୌଚ, ଦୟା, ମୌନ, ସରଳତା, ବିନୟ ଅବଲମ୍ବନ କରିବା ଶ୍ରେୟସ୍କର ଅଟେ। ଧନହୀନ, କ୍ଷୟରୋଗୀ ବା ଅନ୍ୟ କିଛି ରୋଗରେ ପୀଡ଼ିତ, ଭାଗ୍ୟହୀନ ପାପୀ, ପୁତ୍ରହୀନ ମୁମୁକ୍ଷୁ ମଧ୍ୟ ଏହି କଥା ଶ୍ରବଣ କରିବାକୁ ଯୋଗ୍ୟ ଅଟନ୍ତି। ଯେଉଁ ସ୍ତ୍ରୀର ରଜଦର୍ଶନ ବନ୍ଦ ହୋଇଯାଇଛି, ଯାହାର ଗୋଟିଏ ସନ୍ତାନ ହୋଇ ରହିଯାଇଛି, ଯିଏ ବାଞ୍ଝ, ଯାହାର ସନ୍ତାନ ହୋଇ ମରିଯାଉଛି ବା ଯାହାର ଗର୍ଭ ନଷ୍ଟ ହୋଇଯାଉଛି, ସେମାନେ ଯତ୍ନର ସହ ଶ୍ରଦ୍ଧାରେ ଏହି ଭାଗବତ କଥାକୁ ଶୁଣିବା ଉଚିତ। ଏମାନେ ବିଧିବିଧାନ ଅନୁସାରେ କଥା ଶୁଣିଲେ ତାଙ୍କୁ ଅକ୍ଷୟ ଫଳ ପ୍ରାପ୍ତି ହୋଇଥାଏ।
ଏହି ଅତ୍ୟୁତ୍ତମ ଦିବ୍ୟ କଥା କୋଟି ଯଜ୍ଞ ସମ ଫଳ ଦେଇଥାଏ। ଏହିଭଳି ବ୍ରତକୁ ବିଧିବିଧାନ ଅନୁଯାୟୀ ପାଳନ କରି ପୁଣି ଉଦଯାପନ କରିବ। ଯିଏ ଏହାର ବିଶେଷ ଫଳ ଇଚ୍ଛା କରନ୍ତି, ସେ ଜନ୍ମାଷ୍ଟମୀ ବ୍ରତ ସମାନ ଏ କଥା ବ୍ରତର ଉଦଯାପନ କରିବା ଉଚିତ। କିନ୍ତୁ ଭଗବାନଙ୍କର ଅକିଞ୍ଚନ ଭକ୍ତଙ୍କର ଉଦଯାପନ ପ୍ରତି କେବଳ ଆଗ୍ରହ ନଥାଏ। ସେମାନେ ନିଷ୍ପାପ ଭଗବତ ଭକ୍ତ ହୋଇଥିବା ହେତୁ କେବଳ ଶ୍ରବଣରେ ପବିତ୍ର ମାନନ୍ତି। ଏହି ରୂପେ ସପ୍ତାହ ଯଜ୍ଞ ସମାପ୍ତ ହୋଇଗଲେ ଶ୍ରୋତାମାନେ ଭକ୍ତି ସହକାରେ ପୁସ୍ତକ ଓ ବକ୍ତାଙ୍କୁ ପୂଜନ କରିବା ବିଧେୟ। ପୁଣି ବକ୍ତା ଶ୍ରୋତାମାନଙ୍କୁ ପ୍ରସାଦ ତୁଳସୀ ଓ ପ୍ରସାଦୀ ମାଳା ଦେବେ। ଏହାପରେ ସମସ୍ତ ଲୋକ ମୃଦଙ୍ଗ, ଝାଞ୍ଜର ମନୋହର ଧ୍ୱନି ସହ ସୁସ୍ୱରରେ ସଂକୀର୍ତ୍ତନ କରିବା ଉଚିତ। ବନ୍ଧୁଗଣ, ଆଜି ଏତିକିରେ ରହୁଛି। ପୁଣି ଆପଣମାନଙ୍କୁ ଆଉ ଏକ ଭାଗରେ, ଆଉ ଏକ ଅଧ୍ୟାୟରେ ଆଉ ଥରେ ଶୁଣାଇବି ଭାଗବତ ଚର୍ଚ୍ଚା। ପ୍ରଭୁଙ୍କର ଆଜ୍ଞା ହେଲେ ତ ବହୁତ କିଛି ହେଇପାରିବ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।